ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏହି ସେପ୍ଟେମ୍ବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ମାସର ପ୍ରଥମାର୍ଦ୍ଧ ପ୍ରାୟ ପ୍ରତିକୂଳ ରହିବ। ଦେହ ଓ ମନରେ ଆଶ୍ୱସ୍ତି ଦେଖାଦେବ। ଯେକୌଣସି ସ୍ଥଳରେ ପ୍ରତାରଣାର ସମ୍ଭାବନା ପ୍ରତି ସତର୍କ ରହିବେ। ମାନସମ୍ମାନର ହାନି ଯୋଗ ଅଛି। କର୍ମକ୍ଷେତ୍ରରେ ଅପମାନିତ ହୋଇ ମନସ୍ତାପ କରିବେ। ଆୟ ସେପରି ଉଲ୍ଲେଖନୀୟ ହେବ ନାହିଁ। ବାଦବିବାଦରେ ଜଡ଼ିତ ହେବା ସମ୍ଭାବନା, ପରିବାରରେ ଅସୁସ୍ଥତା ଓ ସମ୍ପର୍କରେ ବିଚ୍ଛେଦ ଆସିପାରେ। ବ୍ୟବସାୟୀମାନେ ସତର୍କ ନ ରହିଲେ ଦଣ୍ଡିତ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ଆଳସ୍ୟପରାୟଣ ହେବେ। ଦ୍ୱିତୀୟାର୍ଦ୍ଧ ମଧ୍ୟ ଶୁଭଫଳ ନୁହେଁ। ବିଭିନ୍ନ ସମସ୍ୟା ଓ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଦେହ ଓ ମନରେ ଅସୁସ୍ଥତା ଆସିବ। ଚାକିରି ଓ କର୍ମକ୍ଷେତ୍ରରେ ଅନ୍ତରତା ଓ ମନରେ ବିଫଳତା ଓ ହତୋତ୍ସାହ ଆସିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ କୌଣସି ନିଷ୍ପତ୍ତି ନେବା କଷ୍ଟ ହେବ। ପାରିବାରିକ ଅଶାନ୍ତି ବୃଦ୍ଧି ହେବ। ବ୍ୟବସାୟରେ ଆଶାନୁରୂପ ଲାଭ ଖୁବ୍ କଷ୍ଟ ହେବ। ବୁଧବାର ଓ ଶୁକ୍ରବାର ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଆକସ୍ମିକ ଦେହପୀଡ଼ା ବା ଆଘାତର ସମ୍ମୁଖୀନ ହୋଇପାରନ୍ତି। ଏବେ ଜାଣନ୍ତୁ କ'ଣ ପ୍ରତିକାର କଲେ ଆପଣଙ୍କ ପାଇଁ ଶୁଭ ରହିବ। ରିଷ୍ଟ ଖଣ୍ଡନ ପାଇଁ ଶିବ ସହସ୍ର ନାମ ପାଠ ଓ ଶ୍ରୀକାଳୀ କବଚ ପାଠ ଶୁଭ ହେବ। ନୀଳରତ୍ନ ଧାରଣ କଲେ ମଧ୍ୟ ଶୁଭ। ଶୁଭ ରଙ୍ଗ ଧଳା ଓ ନୀଳ।